ନମସ୍କାର, ଆଜି ମୁଁ ଆସିଛି ମୋ ବାପ ଘରକୁ ବୁଲିବାକୁ। ତ ସେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନଥିଲି, ସେଠୁ ଯେତେବେଳେ ଆସିଲି କିଛି ଷ୍ଟାର୍ଟ କରିନଥିଲି, ଏଠୁକୁ ଆସିଲା ପରେ ଷ୍ଟାର୍ଟ କରିଛି। ମୋ ଭଉଣୀମାନେ ସବୁ ଆସିଛନ୍ତି, ଆମେ ବାଲିଯାତ୍ରା ପାଇଁ ଆସିଛୁ ବୁଲିବାକୁ। ବାଲିଯାତ୍ରା ହେଇଗଲାଣି 2 ଦିନ, କିନ୍ତୁ ଆମେ ଦେଖିବାକୁ ଯାଇନୁ। ତାପରେ ଆମେ ଦେଖିବାକୁ ଯିବୁ। ତ ଆମେ ଆସିସାରିଲୁଣୁ, ଆସି ପହଞ୍ଚି ଗଲେଣି। ତାପରେ ଦେଖାଉଛି ଆପଣମାନଙ୍କୁ ଆମ ଘର। ଆମ ଘର ତ ଛୋଟିଆ ଘରଟା, ଯାହା ଯେତିକି ଅଛି ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ତ ବ୍ଲଗ୍ଟିକୁ ପୁରା ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ଘରେ ପହଞ୍ଚି ଗଲୁଣୁ, ସେ ତାଙ୍କର ସବୁ ପଳେଇ ଯାଉଛନ୍ତି। ତ ଆମେ ଆସି ଘରେ ପହଞ୍ଚିଗଲୁଣୁ। ମୋ ନାନୀ ଆଣିଛି ମୋ ପାଇଁ କ'ଣ, ଚାଲନ୍ତୁ ଦେଖିବା। ନାନୀ, ନେଇକି ଆସେ ଭଉଣୀ।
କୋଇନି ଯା।
ଇଏ ନେଇକି ଆଇଛି ଆଚାର, ଦେଖାବେ ଆଚାର।
ଗୋଟେ ଦିଅ, ଗୋଟେ ଆମ୍ବୁଲ ଦିଅ।
ଓହୋ। ନଉନୁ।
ଏଇଟା। ମତେ ଗୋଟେ ଆମ୍ବୁଲ ଦିଅ।
ଆଉ ରହିବ ମୁଁ ନବା ପର୍ଯ୍ୟନ୍ତ। ଏମାନେ ଖାଇଦେବେ, ଆମ ନବା ପର୍ଯ୍ୟନ୍ତ ରହିବ।
ରବେ ଆଉ ନିଅ, ତମେ ତମର ନେଇଯା।
ଏଇ ଦେଖନ୍ତୁ ଆଚାର, ସେ ବନେଇଥିଲା ଘରେ।
ଟେଷ୍ଟି ଟେଷ୍ଟି ଆମ୍ବୁଲ।
ଦେଖା, ଟେଷ୍ଟି ଟେଷ୍ଟି ଆମ୍ବୁଲ। ନାନୀ ଏଇଟା ଘରେ ବନେଇଥିଲା। ଟେଷ୍ଟି। ଥଣ୍ଡା ବୋତଲ ଦେଖା। ଦେଖନ୍ତୁ, ଏତିକି ଆଜି ଏତିକି ସରିବ। ତରକାରୀ ଖାଇସାରିଲା ପରେ ଗୋଟେ ଗୋଟେ ଆମର ଆଇସ୍କ୍ରିମ୍ ଖିଆ ହେଉଛି। ସେଠି ଆମର ଘର ଭିତରେ ସବୁ ଖାଉଛନ୍ତି। ଆମର ସବୁ ଖଲି ପଡ଼ିଛି, ସବୁ ଖାଉଛନ୍ତି ଆଇସ୍କ୍ରିମ୍, ଖାଇସାରିଲେଣି। ହଁ, ଦେଇଦେ ଦେଇଦେ ଦେ ଦେଇଦେ। ସେ ଆଇସ୍କ୍ରିମ୍ ଖାଇବା ପାଇଁ ଏଠି କ'ଣ ହେଉଛି, ଯା ଛଡ଼େଇ ଖାଏ। ନା, ଏବେ ଛୁଟି କରିକି ଆଇଛି। ନାନୀ ଆଇସ୍କ୍ରିମ୍ ଖାଉଛି ଏଠି, ମୋ ନାନୀ ଆଇସ୍କ୍ରିମ୍ ଖାଉଛି, ଏଠି ମୁଁ ଖାଉଛି। ଆଉ ଦେଖେଇବି ଆମର ସବୁ ଆଜି କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଏଇଟା ପ୍ରଥମେ ଦେଖନ୍ତୁ, ଆମ ଘରଟା ଟିକେ ଛୋଟ ଘର, ଆଉ କ'ଣ କରିବା। ଏଇଟା ହେଉଛି ଡାଲି। ତାପରେ ଏଇଠି ଅଛି ଆମର ଭେଣ୍ଡି ଭଜା। ଏଇଟା ମୁଁ ଖାଇବି ଆଉ ମୋ ନାନୀ ଖାଇବ ଗୋଟେ। ସବୁ ଖେଳୁଛନ୍ତି ସବୁ ଏଠି, ଭାଇ ଭଉଣୀ କେହି ନାହାନ୍ତି, ସବୁ ଯାକ ଭାଇ, ସବୁ ଗେମ୍ ଖେଳିବାରେ ବ୍ୟସ୍ତ। ଆଉ ଦେଖେଇଲ ନାନୀ। ଦେଖନ୍ତୁ, ଏଇଠି ଆମର ହେଇଛି ମଟନ ତରକାରୀ, ଆଉ ସିଏ ବି ମୋ ନାନୀ କରିଛି ବାଲେଶ୍ୱର ଷ୍ଟାଇଲରେ। ଛେଳି ଛେଳି କ'ଣ ଦଉଛି। ଏଇଟା ହେଉଛି ମଟନ ତରକାରୀ ହେଲା। ଟିକେ ଗୋଳେଇକି ଟିକେ ଦେଖେଇଦେବୁ, ଲୋକ ଚିକେନ ଭାବିଦେବେ। ଦେଖନ୍ତୁ, ମଟନ ଗୋଟେ ପିସ୍ କାଢ଼। ଦେଖନ୍ତୁ, ଏଇଟା ହେଉଛି ମଟନ, ବୁଝିପାରିଲେ? ଏଇଟା ଚିକେନ ନୁହଁ। କିଶୋର ଭାଇନା ମଟନ ତରକାରୀ ହେଇଛି। କିଶୋର ଭାଇନା ନାହାନ୍ତି, ବନ୍ଧ ଉପରକୁ ଯାଇଛନ୍ତି। ଆଉ ଇଏ ଜଣେ ଏଠି ଓଳେଇବାରେ ପୁରା ବ୍ୟସ୍ତ। ଆଜ୍ଞା, ଏଇ ବାପା ହେଲା, ବାପା କହୁଛନ୍ତି ମାଛ ତରକାରୀ ଅଛି କି ପଚାରୁଛନ୍ତି। ଏଠି ଆମର ଭାତ ବଢ଼ା ହେଇଛି। ଏଇଟା ହେଉଛି ଆମ ଭାତ, ଏଇଟା ଆମର ଡାଲି, ଏଠି ଆମର ଭେଣ୍ଡି ଆଳୁ ଭଜା। ଆଉ ଏଇଟା ତ ଜାଣିଛନ୍ତି ଆପଣମାନେ, ଆଉ ସ୍ପେଶାଲ ଜିନିଷ। ଆଉ କ'ଣ ଏଇଟା? ଆମ୍ବୁଲ। ମୋ ନାନୀ ନେଇକି ଆଇଥିଲା, ତା ହାତ ତିଆରି ଆମ୍ବୁଲ। ମୋ ଭାଇ ଏକା ଦଳିବ ତାକୁ ଖାଇବା। ମୁଁ କହିଲି ମା, ସେ ଆମ୍ବୁଲ ଯେତିକି ଲୁଣ ଅଛି, ଆହୁରି ଲୁଣ ସେତିକି ପକାବେ। ଆରେ, ସେତିକି ପକା, ଦିଅ ଦଳ। ତାକୁ ତୁ ତ ଦଳ ଆଉ ବନ୍ଦ କରୁଛି। ଆଉ ଇସ୍, ଏଇଟା ହେଉଛି ଆମର ଆମ୍ବୁଲ ଦଳା। ଦେଖନ୍ତୁ, ଇଏ ହେଉଛି ସ୍ପେଶାଲ ଆମ୍ବୁଲ ଦଳା। ୱାଓ।
The next day.
ଏଠି ଆମର ଭଜା କରାହେଉଛି, କୋବି ଆଳୁ ଭଜା। ଦେଖନ୍ତୁ, ଫୁଲକୋବି ଆଳୁ ଭଜା ହେଉଛି, ଚୁଲିରେ ରୋଷେଇ ହେଉଛି। ଏଇଟା ହେଉଛି ଆମ ଚୁଲି, ଆମ ଚୁଲିରେ ରୋଷେଇ ହେଉଛି। ଏଠି ମୁଁ ଖାଲି ବୁଲି ବୁଲିକା ଭିଡ଼ିଓ କରୁଛି। ଚୁଲି ପାଖରେ ଆମର ମନି ପ୍ଲାଣ୍ଟ ଗଛ ହେଇଛି। ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ ହେଇଛି। ଦେଖିବା ଆମର ଆଜି ଖାଇବାକୁ କ'ଣ ହେଇଛି। ଏଇଠି ହେଉଛି ମାଛ। ଏଇଟା କେତେ ପିସ୍ ଅଛି ଏଥିରେ? 7 ପିସ୍ ଖଣ୍ଡେ ମାଛ ଅଛି। କାଲି ବଳିଥିଲା ଭଜା ମାଛ, ତ ତାକୁ ଟିକେ କରାହେଇଯାଇଛି। ଏଇଠି ଅଛି ଫୁଲକୋବି ଆଳୁ ଭଜା। ଏଥିରେ କ'ଣ ଅଛି? ଆଳୁ ସିଝା। ଏଥିରେ ସିଝା ଆଳୁ ଅଛି, ଆଉ ଭାତ ଅଛି, ଆଉ ଡାଲି ଫ୍ରିଜରେ ଅଛି, ଆଉ କାଲିର ଆଉ ଖିଆ ହବ। ଚାଲନ୍ତୁ ଦେଖିବା, ଆମର ବାଇଗଣ ଆଉ ବିଲାତି ପୋଡ଼ା ହେଇଛି। ଇଏ ଏଠି ତାର ଖେଳୁଛି। ଏଇଠି ବାଇଗଣ ବିଲାତି କେମିତି ପୋଡ଼ା ହେଉଛି ଦେଖନ୍ତୁ। ଚୁଲିରେ ପୋଡ଼ା ହେଉଛି ବାଇଗଣ ଆଉ ବିଲାତି। ଏଇ ନାନୀ, ଏଇଟା କଲାବେଳକୁ ଡାକିବୁ। ଆର ଗୋଟେ ପୁରା ପ୍ରପର ଗୋଟେ ବାଇଗଣ ବିଲାତି ପୋଡ଼ାର ଚଟଣି କରିବି, ମାନେ ଦେଖେଇବି ଭିଡ଼ିଓଟା ହେଲା। ଏଇଟା ହେଉଛି ବାଇଗଣ ବିଲାତି ପୋଡ଼ି, ଆମର ପୋଡ଼ି ହେଇଗଲାଣି, କାଢ଼େ।
ସୋରିଷ ତେଲ। କାଟିଛି। ଭଏସ୍ କାଟିଦେବି, ଗୀତ ଲଗେଇଦେବି। ଗୀତ ଲଗେଇକି ଯେମିତି କରୁନାହାନ୍ତି, ଏମିତି ଚୁଲିରୁ ବାହାରୁଥିବ ବାଇଗଣ ଚକଟା ହେଉଥିବ, ସେମିତି ସ୍ଲୋ ମୋସନ୍ ଯେମିତି ପଡ଼ୁଥିବ। ଟିକେ, ହଁ, ସେମିତି ହେଇଯାଇଛି ନା।
ବଡ଼ ବାଇଗଣ।
ହେଇଗଲା ବାଇଗଣ ପୋଡ଼ା, ଚକଟା, ଦଳା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।